Hey guys, welcome to my channel. ତ ଆପଣ ଟାଇଟଲରୁ ଜାଣିସାରିବେଣି ମୁଁ କ'ଣ ଜଣାଇବାକୁ ଆପଣମାନଙ୍କୁ ଚାହୁଁଛି। ଯେହେତୁ ମନସୁନ୍ ଆସିସାରିଲାଣି, ଯେଉଁଟା କୁହନ୍ତି ମୌସୁମୀ ଓଡ଼ିଶାକୁ ଆସିସାରିଲାଣି, ତ ଏବେ ବର୍ଷା ଲାଗିକି ରହୁଛି, ବର୍ଷା ହେଉଛି ଆଉ ଛାଡ଼ି ଯାଉଛି। ତ ଯେଉଁମାନେ ବାହାରକୁ ଯାଉଛନ୍ତି କିଛି କାମରେ, ଯେଉଁମାନେ ଜବ୍ କରିଛନ୍ତି, ତ କିଛି ବି କାମ ପାଇଁକି ବି ବାହାରକୁ ଯାଉଛନ୍ତି, ତ ପାଦ ନିଶ୍ଚିତ ଭାବରେ ଆମର ଓଦା ହୁଏ। ତ ବର୍ଷା ଦିନରେ ଯେହେତୁ ପାଦ ଓଦା ହୁଏ, ତ ଫଙ୍ଗଲ୍ ଇନଫେକ୍ସନ୍ ହୁଏ ବହୁତ। ତ ଆମେ କେମିତି ସେଥିରୁ ଆମେ କେମିତି ପାଦକୁ ପ୍ରୋଟେକ୍ଟ କରିବା, ତ ଆଜି ମୁଁ ଆପଣଙ୍କ ସହିତ ସେଇ ବିଷୟରେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଠି ମୁଁ କିଛି ଉଷୁମ ପାଣି ନେଇଯାଇଥିଲି, ଉଷୁମ ମାନେ ଗରମ ପାଣି ନେଇଥିଲି। ଏଥିରେ କିଛି ଥଣ୍ଡା ପାଣି ମଧ୍ୟ ଆଡ଼୍ କରି ନେଇଛି ଆଉ କିଛି ସଲ୍ଟ ନେଇଛି, ଲୁଣ। ତ ଏଥିରେ ମୁଁ ଗୋଡ଼କୁ 5ରୁ 10 ମିନିଟ୍ ବୁଡ଼େଇକି ରଖିବି। ତ ଆପଣମାନେ ଯେବେ ବାହାରକୁ ଆସୁଛନ୍ତି ବାହାରୁ, ତ ଗୋଡ଼କୁ ଭଲସେ କ୍ଲିନ୍ କରି ନିଅନ୍ତୁ। ତାପରେ ଉଷୁମ ପାଣିରେ ଗୋଡ଼କୁ ବୁଡ଼େଇକି ରଖନ୍ତୁ ଏବଂ ଏ ଷ୍ଟୋନ୍ରେ ମଧ୍ୟ ଗୋଡ଼କୁ ଭଲସେ କ୍ଲିନ୍ କରିକି ଆପଣ ଭଲସେ ପାଦର ଯତ୍ନ ନେଇପାରିବେ। ତ ଏ ଷ୍ଟୋନ୍ର ଲିଙ୍କଟା ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ବାଇ କରିପାରିବେ। ତ ଦେଖନ୍ତୁ, ମୁଁ ଭଲସେ ବାହାରୁ ଆସି ସାରିଲା ପରେ ମୁଁ ଭଲସେ ପାଦକୁ କ୍ଲିନ୍ କରିନେଇଥିଲି। ତ ଏଠି ଗରମ ପାଣିରେ ଏଠି ମୁଁ ପାଦକୁ 10 ମିନିଟ୍ ରଖିଲା ପରେ ଏ ଷ୍ଟୋନ୍ ସାହାଯ୍ୟରେ ମୁଁ ଯେତେ ବି କିଛି ବି ମଇଳା ଅଛି ତାକୁ ମୁଁ ବାହାର କରି ନେଉଛି। ଯେହେତୁ ପାଣିରେ ଆମେ ଗୋଡ଼ ବୁଡ଼େଇକି ରଖିଲେ ତାହା ବତୁରି ଯାଇଥାଏ, ତ ଭଲସେ କ୍ଲିନ୍ ହେଇଯାଏ। ତ ଦେଖନ୍ତୁ, ପାଦ ଆଙ୍ଗୁଠିର ଦି ସାଇଡ଼୍ ମଝିଟା ହିଁ ଆମକୁ ଭଲସେ କ୍ଲିନ୍ କରିବା ଦରକାର, କାରଣ ମଇଳା ଗୁଡ଼ାକ ଆମର ସେଇଠି ହିଁ ରହିଯାଏ ଆଉ ନଖ ସାଇଡ଼୍ରେ ମଧ୍ୟ ତାକୁ ଭଲସେ କ୍ଲିନ୍ କରିବା ନିହାତି ଦରକାର। ଦେଖନ୍ତୁ, ଏଇ ଟାଇପ୍ର ଭାବରେ ଆପଣ ପାଦକୁ କ୍ଲିନ୍ କରିବେ। ତ ଶୋଇବା ପୂର୍ବରୁ ପାଦକୁ ଭଲସେ କ୍ଲିନ୍ କରନ୍ତୁ ଯଦି ଆପଣ ବାହାରକୁ ଯାଉଛନ୍ତି ବା ଘରେ ରହିଛନ୍ତି। ତ ବର୍ଷା ଦିନେ ଯେହେତୁ ଥଣ୍ଡା ସକାଶେ ବି ଏମିତି ହେଇପାରେ, ଯାହାହେଲେ ବି ପାଦ ଓଦା ହେବାକୁ ପଡ଼େ। ତ ଯେହେତୁ ବାହାରେ ଭଲସେ ପାଦକୁ କ୍ଲିନ୍ କରିସାରିଲାଣି, ତ ଏବେ ମୁଁ ପାଣି ଭିତରୁ ଗୋଡ଼କୁ କାଢ଼ି ନେବି। ତ ଦେଖନ୍ତୁ, ଭଲସେ ମୁଁ ଗୋଡ଼କୁ ପୋଛି ନେଇଛି, ଆହୁରି ମଧ୍ୟ ଭଲସେ ପୋଛି ନେଉଛି। ତ ମନେ ରଖିଥିବେ, ଯେତେବେଳେ ଆପଣ ଗୋଡ଼ ଓଦା ହେଉଛି, ଆପଣ ବାହାରୁ ଆସୁଛନ୍ତି, କ୍ଲିନ୍ କରୁଛନ୍ତି, ତ ଯେଉଁ ଆଙ୍ଗୁଠିର ସନ୍ଧି ଯେଉଁ କୁହନ୍ତି ମଝି ପାଖଟା, ତାକୁ ଭଲସେ କ୍ଲିନ୍ କରିବେ, ଭଲସେ ଶୁଖେଇବେ, କାରଣ ପାଣି ଆମର ସେଇଠି ରହିଯାଏ। ଯେଉଁ କୁହନ୍ତି କି ଆମର ଯେଉଁ ଘା ହୁଏ ପାଣି ରହିକି, ପାଣି ଖାଇଯାଏ ସେ ଜାଗାଟା, ତ ଘା ହୁଏ। ତାକୁ ଭଲସେ ଟାୱେଲ୍ ହଉ, ଗାମୁଛା ହଉ, ତ ଆପଣ ସେଇ ହିସାବରେ ଆପଣ କ୍ଲିନ୍ କରିବେ ଭଲ କପଡ଼ାରେ। ତ ଦେଖନ୍ତୁ, ଏଠି ମୁଁ କ୍ଲିନ୍ କରିସାରିଲା ପରେ ଏଠି ମୁଁ ନଡ଼ିଆ ତେଲ ୟୁଜ୍ କରି ନେଉଛି। ଆପଣ ଯେକୌଣସି ବ୍ରାଣ୍ଡର ନଡ଼ିଆ ତେଲ ୟୁଜ୍ କରିପାରିବେ। ଏଇଟା ମୋ ପାଖରେ ଥିଲା ପ୍ୟାରାସୁଟ୍ର, ତ ସେଥିପାଇଁ ମୁଁ ଏଠି ୟୁଜ୍ କରି ନେଉଛି। ଆପଣ ଚାହିଁଲେ ମଧ୍ୟ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଆପଣ ବର୍ଷା ଦିନେ ନିଶ୍ଚିତ ଭାବରେ ଏ ପାଦ କ୍ଲିନ୍ କରିକି ଭଲସେ ଶୁଅନ୍ତୁ, ବହୁତ ହି ଭଲ ରହିବ। ଆପଣଙ୍କ ପାଦ ଯେଉଁ ଫାଟୁଥିବ, ବହୁତ ହି ଆରାମ ଲାଗିବ ଆପଣମାନଙ୍କୁ ଉଷୁମ ପାଣିରେ ବୁଡ଼େଇଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ଯେତେ ପାରିବେ ଆପଣ ରାଇଟ୍ ଫୁଟୱେର୍ ୟୁଜ୍ କରନ୍ତୁ ଯେତେବେଳେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ୁଛି, କାରଣ ଆପଣ ସକ୍ସ ହେରିକା ୟୁଜ୍ କଲେ କ'ଣ ହୁଏ ନା, ପାଦରେ ପାଣି ଜମିକି ଯଦି ପାଦ ଓଦା ହେଇଯାଇଥାଏ, ତ ପାଦରେ ପାଣି ଜମିକି ତ ସେଇଟା କେନ୍ଦା ଟାଇପ୍ର ପଡ଼ିଲା ଭଳିଆ ହେଇଯାଇଥାଏ, ଦାଗ ଦାଗ ହେଇକି ବତୁରି ଯାଇଥାଏ ପାଦ ପୁରାପୁରି। ତ ସେଥିପାଇଁ କି ସେଥିପ୍ରତି ଧ୍ୟାନ ଦେବେ ନିଶ୍ଚିତ ଭାବରେ। ଆପଣ ଶୋଇବା ଟାଇମ୍ରେ ଆପଣ ନିଶ୍ଚିତ ଭାବରେ ଏଇ ଜିନିଷଟି କରନ୍ତୁ, ପାଦ ବହୁତ ହି ଭଲ ରହିବ, କ୍ଲିନ୍ ବି ରହିବ। ଦେଖନ୍ତୁ, ତ ଦେଖନ୍ତୁ, ମୋର ସବୁ କାମ ସରିଗଲା। ତ ଏବେ ମୁଁ ଶୋଇବି। ତ ଶୋଇବା ପୂର୍ବରୁ ହିଁ ମୁଁ ଏ ଜିନିଷ ମୁଁ କରୁଥିଲି, ତ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲି, ଯେହେତୁ ମନସୁନ୍ ଚାଲିଛି। ତ ଗୁଡ୍ ନାଇଟ୍, ବାଏ ବାଏ।